ରାଣୀ ପଣ୍ଡା ଆକ୍ଚୁଆଲି କାଚ କେନ୍ଦୁ ପାଣି ଭଳି ସଫା ମଣିଷ, ଯାହାକୁ ଲୋକମାନେ ଆଜି ବି ବୁଝିନାହାନ୍ତି, ଚିହ୍ନି ନାହାନ୍ତି। ରାଣୀ ପଣ୍ଡା ଗୋଟେ ସୁନ୍ଦର ଖୋଲା ବହିଟେ, ଯାହାକୁ ପଢ଼ିବା ପାଇଁ ସତ୍ସାହସ ଦରକାର, ଦିମାଗ ଦରକାର, ବୁଦ୍ଧି ଦରକାର, ବିଚାର ଶକ୍ତି ଦରକାର। ବହୁତ ଲୋକ ବି ଏମିତି ଆସନ୍ତି ଫଟୋ ଉଠାଇବା ପାଇଁ, କଥା ହେବା ପାଇଁ। କିଛି କିଛି ଜାଗାରେ ଇଚ୍ଛା ନଥାଏ କଥା ହେବା ପାଇଁ।
କାହିଁକି?
କାରଣଟା ଏଇଆ ଯେ ବିଗତ ଦିନରେ ମୋର କଣ୍ଟ୍ରୋଭର୍ସି ହେଇନଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି। ବହୁତ ଗୁଡ଼ାଏ ସିନେମା କାମ କରିଛି, ବହୁତ ଗୁଡ଼ାଏ ଆଲବମ୍ରେ କାମ କରିଛି, ବହୁତ ଗୁଡ଼ାଏ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ମୁଁ ଗୋଟେ ପ୍ରଫେସନାଲ୍ ଡାନ୍ସର। ସେତେବେଳେ ମୋତେ ଲୋକ କେହି ଆଲିଙ୍ଗନ କରିନଥିଲେ। ଗୋଟେ ଦୁନିଆଟା ଏମିତି ଯେ ମୁଁ ବଦନାମରୁ ଆଜି ହିଟ୍ ହେଲା ପରେ, ଲୋକମାନଙ୍କର ସେବା କଲା ପରେ ଲୋକମାନେ ଆସି କୁହନ୍ତି, ଆମେ ତମର ବଡ଼ ଫ୍ୟାନ୍, ଆମେ ତମକୁ ବହୁତ ଭଲ ପାଉ ଆଜ୍ଞା, ଏଇଆ ଆଜ୍ଞା ସେଇଆ। ତ ଏଇ ଦେଖାବ କିଛି କିଛି ଜିନିଷ ମୋତେ ଟିକେ ଭଲ ଲାଗେ।